ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନସ୍ଥ କେଲିଆ ଶୈବପୀଠ ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାରେ ଶିବରାତ୍ରି ପୂର୍ବରୁ ଭକ୍ତମାନଙ୍କ ଭିଡ଼ ଆରମ୍ଭ ହୋଇଯାଏ। ମନ୍ଦିର ଚାରିଦିଗର ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋହର। ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରୁ 45 କିଲୋମିଟର, ଏବେ ଡାବୁଗାଁ ସହରଠାରୁ 13 କିଲୋମିଟର ଦୂରରେ ରହିଛି କେଲିଆ ଶୈବପୀଠ। ମାନ୍ୟତା ଅନୁସାରେ ଏଠାରେ ପୂଜା ପାଉଥିବା ବାବା ଝାଡ଼େଶ୍ୱର ମହାଦେବଙ୍କ ପ୍ରସାଦ ସେବନ ଏବଂ ପାଦୁକା ଲେପନ କଲେ କୁଷ୍ଠରୋଗ ଏବଂ ବିଭିନ୍ନ ଚର୍ମରୋଗ ମଧ୍ୟ ଭଲ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ପ୍ରଥମେ ଚାଳ ଛପର ଘରେ ବାବାଙ୍କ ପୂଜା ଅର୍ଚ୍ଚନା ହେଉଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିର କମିଟିର ପ୍ରଚେଷ୍ଟାରେ 2002 ମସିହାରେ ତତ୍କାଳୀନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲାପାଳ, ଆଖପାଖ ଗ୍ରାମବାସୀ ଏବଂ ମନ୍ଦିର କମିଟିର ସହଯୋଗରେ 15 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2013 ମସିହାରେ ମନ୍ଦିର ନିର୍ମାଣ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି ତେଲିଆ ଶୈବପୀଠର ନିଆରା ଆକର୍ଷଣ ହେଉଛି ଚାରିପଟେ ଥିବା ମନୋହର ଦୃଶ୍ୟ ଏବଂ ଔଷଧୀୟ ବୃକ୍ଷ ଯଥା ହରିଡ଼ା, ବାହାଡ଼ା, ଅଁଳା। ଏହି ପର୍ଯ୍ୟଟନ ସ୍ଥଳ ନିକଟରେ ରହିଛି ଅନେକ ଛୋଟ ଛୋଟ ଗାଁ। ସେଠାରେ ଆଜି ମଧ୍ୟ ଲୋକମାନଙ୍କ ସରଳ ଜୀବନଯାପନ କରୁଥିବା ଦେଖିବାକୁ ମିଳେ। ଶୈବପୀଠରୁ ଜଙ୍ଗଲ ରାସ୍ତାରେ 3 କିଲୋମିଟର ଦୂରରେ ରହିଛି ପାର୍ବତୀ ଗୁମ୍ଫା। ଗୁମ୍ଫାରେ ମା ପାର୍ବତୀଙ୍କ ଆସ୍ଥାନ। ଏହି ଗୁମ୍ଫା କେଉଁଠି ସମାପ୍ତ ହୋଇଛି, ତାହା ଆଜି ବି ରହସ୍ୟ ହୋଇ ରହିଛି। ଗୁମ୍ଫା ଭିତରେ ଥିବା ଧବଳ ରଙ୍ଗର ଲିଙ୍ଗଟି ହେଉଛି ମା ପାର୍ବତୀଙ୍କ ଆସ୍ଥାନ। ଅନ୍ୟ ଆକର୍ଷଣୀୟ ମଧ୍ୟରେ ରହିଛି ଗଙ୍ଗା କୁଣ୍ଡ। ଏହି ଛୋଟିଆ କୁଣ୍ଡର ନିର୍ମଳ ପାଣି ବର୍ଷ ତମାମ ରହେ। ଏହାଛଡ଼ା ଜଙ୍ଗଲ ମଧ୍ୟରୁ କିଛି ଦୂର ଚାଲିଗଲେ ଦେଖାଯାଏ ରାଜା ରାଜଡ଼ା କାଳର ଭଗ୍ନାବଶେଷ, ଏକ ପୁରୁଣା କୂପ ଏବଂ 300ରୁ 400 ବର୍ଷ ପୁରୁଣା ଇଟା ଖଣ୍ଡ ଗୁଡ଼ିକ। କିନ୍ତୁ ଦୁଃଖର ବିଷୟ, ଏହି ପର୍ଯ୍ୟଟନସ୍ଥଳୀର ବିକାଶ ଆଶାନୁରୂପେ ହୋଇପାରିନାହିଁ। କେଲିଆ ଶୈବପୀଠଠାରୁ ପାର୍ବତୀ ଗୁମ୍ଫାକୁ ସଂଯୋଗ କରୁଥିବା ପାଦଚଲା ପାହାଡ଼ିଆ ରାସ୍ତାର ଉନ୍ନତିକରଣ ପାଇଁ ପ୍ରସ୍ତାବ ଦିଆଯାଇଛି, ମାତ୍ର କାର୍ଯ୍ୟକାରୀ ହୋଇନାହିଁ। ତେଣୁ ପର୍ଯ୍ୟଟକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ପର୍ଯ୍ୟଟନ ବିଭାଗ ଏଥିପ୍ରତି ଉଚିତ ଦୃଷ୍ଟି ଦେଲେ ରାଜସ୍ୱ ବୃଦ୍ଧି ସାଙ୍ଗକୁ ଲୋକ ସଂସ୍କୃତି ପରମ୍ପରା ଲୋକଲୋଚନକୁ ଆସିପାରନ୍ତା ବୋଲି କେଲିଆ ଶୈବପୀଠ ମନ୍ଦିର କମିଟିର ସମ୍ପାଦକ ଦେବରାଜ ପାତ୍ର କହିଛନ୍ତି। 3-4 ବର୍ଷ ହେଲା ଏହି ଶୈବପୀଠକୁ ପର୍ଯ୍ୟଟନ ବିଭାଗ ନିଜ ହାତକୁ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଆଖିଦୃଶିଆ କୌଣସି ଉନ୍ନତିମୂଳକ କାମ ହୋଇପାରିନାହିଁ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଧ୍ୟାନ ଦେବା ଆବଶ୍ୟକତା ରହିଛି।
ଶୈବପୀଠ କେଲିଆ ବିଷୟରେ କିଛି କୁହନ୍ତୁ।
ମୁଁ ଦେବରାଜ ପାତ୍ର, କେଲିଆ ଶୈବ ମନ୍ଦିରର ଉନ୍ନୟନ ଓ ପରିଚାଳନା କମିଟିର ସମ୍ପାଦକ ରହିଆସିଛି। 1984 ମସିହାରୁ ଆମର ରେଜିଷ୍ଟ୍ରେଡ଼ କମିଟି ଗୋଟେ ହେଇଛି। ସେଥିରେ ମୁଁ ଜଏଣ୍ଟ ସେକ୍ରେଟାରୀ ଏବଂ ପରବର୍ତ୍ତୀ ସମୟରେ ସେକ୍ରେଟାରୀ ପଦରେ ରହିଆସିଛି। ଏଠି ଗୋଟେ ଗଡ଼ ଇତିହାସ ଯୁଗରେ ରହିଥିଲା। ପରବର୍ତ୍ତୀ ସମୟରେ ତାର ନାଁ ପ୍ରକାରେ କେଲିଆ ମନ୍ଦିର ରଖାହେଇଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ, ମହାଶିବରାତ୍ର ଏବଂ ବୋଲବମ୍ ସମୟରେ ବହୁ ଦୂର ଦୂରାନ୍ତରୁ ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଭକ୍ତମାନଙ୍କ ସମାଗମ ହୁଏ। ଆଉ ସେ ସମୟରେ ନିଃଶୁଳ୍କ ଭୋଗ ଦିଆଯାଏ। ବିଶେଷ କରି କେତେଜଣ କମିଟି ସଭ୍ୟ ଏବଂ ସ୍ୱେଚ୍ଛାସେବୀମାନଙ୍କର ଅବଦାନ ପ୍ରଶଂସନୀୟ ଅଟେ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।